ବାପା, ବାପା, ଦୁନିଆ କାହାକୁ କହିବା?
ଦୁନିଆ ଏଟା ହଉଛି ଗୋଟେ ସଂସ୍କୃତ ଶବ୍ଦ। ୟାର ହଉଛି ସନ୍ଧି ବିଚ୍ଛେଦ କଲେ ହଉଛି ଦୋ ନିଆଁ ଦୁନିଆ। ଦୋ ଶବ୍ଦର ଅର୍ଥ ହଉଛି ଦୁଇ, ନିଆଁ ହଉଛି ଅଗ୍ନି। ଦିଟା ଅଗ୍ନି ମଝିରେ ହଉଛି ସଂସାରକୁ ଦୁନିଆ କୁହନ୍ତି। ଗୋଟିଏ ନିଆଁ ହେଲା ହଉଛି ଜନ୍ମ ନିଆଁ। ଜନ୍ମ ବେଳେ ଯୋଉ ଆଗରୁ ନାଭି ସେକା ହଉଥିଲା, ସେକା ହଉଥିଲା ପିଲାକୁ, ଏନ୍ତୁଡ଼ି ନିଆଁ କୁହନ୍ତି। ଆଉ ଗୋଟେ ଶେଷ ନିଆଁ ହଉଛି ଯୋଉଟା କି ଜୁଇ ନିଆଁ, ମଶାଣି ଦେଇକି ପୋଡ଼ା ଯାଉଥିଲା। ୟାରି ଭିତରେ ଗୋଟେ ଲୋକର ଯୋଉ ଜୀବନ ବିତିଯାଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଏଇଟାକୁ ହିଁ ସଂସାର ବା ଦୁନିଆ। କିନ୍ତୁ ୟାର ଗୋଟେ ବୈଦିକ ଉଦାହରଣ, ବୈଦିକ ଶାସ୍ତ୍ର ସଂସ୍କୃତ ଭାଷାରେ ନିୟମରେ ଶ୍ଲୋକରେ ଗୋଟେ ଅଛି, କଣ ନା ଚିତା ଚିନ୍ତା ସମାୟୁକ୍ତଂ ବିନ୍ଦୁ ମାତ୍ରେଣ ବିଶେଷତ ଚିନ୍ତା ଦହତି ସଜୀବ ଚିତା ଦହତି ନିର୍ଜୀବ। ତା ଅର୍ଥ ହଉଛି ଚିନ୍ତା, ଆମେ ଯୋଉ ଚିନ୍ତନ କରନ୍ତି, ଚିନ୍ତା କରନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କୁ ଚିନ୍ତା ହିଁ ଘାରିଥାଏ। କିଏ କୋଉ ଚିନ୍ତା କରେ? ଗୋଟେ ପିଲାର ଜନ୍ମ ସବୁବେଳେ ଚିନ୍ତା କରେ, ମୁଁ ପିଲାରୁ ବଡ଼ ହବା ପର୍ଯ୍ୟନ୍ତ ତାର ହିଁ ଚିନ୍ତା, ମୃତ୍ୟୁ ପର୍ଯ୍ୟନ୍ତ ଚିନ୍ତା ଥାଏ। ଚିନ୍ତା ଚିନ୍ତା। ଆଉ ଗୋଟେ ହେଲା ହଉଛି ଚିତା। ଚିତା ଅର୍ଥ ହଉଛି ମୃତ୍ୟୁ ସମୟରେ କି ଯୋଉ ଅବଶ ଶରୀର ଥାଏ, ତାକୁ ଯୋଉଥିରେ ପୋଡ଼ାଯାଏ ତାକୁ ଚିତା କୁହନ୍ତି। ଚିତା ବା ଜୁଇ ନିଆଁ। ଇଏ ଦି ଜଣଙ୍କ ଭିତରେ ବିଶେଷତଃ ମାନେ ଦିଟା ନିଆଁ ଭିତରେ ବିଶେଷତଃ ହେଲା ବିନ୍ଦୁ ମାତ୍ର। କୁହାହେଇଛି ବିନ୍ଦୁ ମାତ୍ର ମାନେ ସାମାନ୍ୟ ଟିକେ ବିଶେଷତଃ। କଣ ବିଶେଷତଃ ସାମାନ୍ୟ ନା ଚିନ୍ତା ନିଆଁ ଜୀବିତ ଅବସ୍ଥାରେ ଦହନ କରେ, ଆଉ ବାକି ଯାହା ଅବଶେଷ ମୃତ୍ୟୁ ହେଇସାରିଲା ପରେ ଯୋଉ ଶରୀର, ସ୍ଥୂଳ ଶରୀର ଥାଏ, ମୃତ ଶରୀର ଥାଏ, ନିର୍ଜୀବ ଶରୀର ଥାଏ, ତାକୁ ଯିଏ ଦହନ କରେ ତାକୁ ଚିତା କରେ। ତେଣୁ ଚିତା ଚିନ୍ତା ସମାୟୁକ୍ତ ବିନ୍ଦୁ ମାତ୍ରେଣ ବିଶେଷତଃ ଚିତା ଦହତି ନିର୍ଜୀବ, ଚିନ୍ତା ଦହତି ସଜୀବ। ତେଣୁ କରିକି ଇଏ ଦିଟା ନିଆଁ, ଇଏ ଦିଟା ନିଆଁ ଭିତରେ ଇଏ ସଂସାରଟି ବିତିଯାଏ। ତେଣୁକରି ଏକୁ ଦୁନିଆ କୁହନ୍ତି। ଦୁନିଆ ଶବ୍ଦର ଅର୍ଥ ହଉଛି ଏଇଆ। ଜୟ ଜଗନ୍ନାଥ।
ଧନ୍ୟବାଦ ବାପା।